ହ୍ୟାଲୋ ସାଙ୍ଗମାନେ, ତ ନମସ୍କାର। ତ ଆଜି ଆପଣମାନଙ୍କୁ କହିବି କି ଆପଣମାନେ ୟୁଟ୍ୟୁବରେ ଯଦି ଗ୍ରୋ କରିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ତ ଆପଣମାନଙ୍କୁ ଗୋଟେ ନୂଆ ଆକାଉଣ୍ଟ ଦରକାର ହେବ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନଙ୍କୁ ନୂଆ ବନେଇବାକୁ ପଡ଼ିବ ସେଇଟା, ପୁରୁଣା ଥିଲେ ସେଇଟା ତ ହେବନି। ଆପଣମାନଙ୍କୁ ନୂଆ ଆକାଉଣ୍ଟ ଗୋଟେ ଦରକାର ହେବ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆପଣମାନେ କେମିତି ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ବନେଇବେ, ତ ଏଇଟା ଏଇ ଭିଡ଼ିଓରେ ମୁଁ ସବୁ କହିବି, ଏ ଟୁ ଜେଡ଼୍ ଯାକେ। ୟୁଟ୍ୟୁବ୍ ଭିଡ଼ିଓ ବି ଆରାମସେ ଆପଣମାନେ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଷ୍ଟାର୍ଟ। ତ ସାଙ୍ଗମାନେ, ଏଇଠି ଦେଖିବା ତ ସ୍କ୍ରିନ୍ ରେକର୍ଡ଼ରେ। ତ ଏବେ ଯିବା ମୋ ମୋବାଇଲ ସ୍କ୍ରିନ୍ ରେକର୍ଡ଼କୁ। ଏବେ ଦେଖିପାରୁଥିବେ, ତ ଏଇଠି ମୁଁ ଷ୍ଟାର୍ଟ କରୁଛି ଏବେ। ତ ଆପଣମାନଙ୍କର ଯେଉଁ ଥିବ ୟୁଟ୍ୟୁବ୍ ଆକାଉଣ୍ଟ ଆଗ ଥିବ, ଆପଣ ଆପ୍ସ ଯେଉଁ ଥିବ, ସେଇଟାକୁ ଓପନ୍ କରିବେ। ଓପନ୍ କରିସାରିଥିଲେ ମାନେ ଓପନ୍ କରିବା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ତାପରେ ଏଇଠି ଦେଖିପାରୁଥିବେ ଲୋଗୋ ଗୋଟେ ୟୁଜ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ୱାଚ୍ ଯେଉଁ ଆକାଉଣ୍ଟ ଲେଖା ହେଇଛି, ଆପଣଙ୍କର ଏମିତି ବି ଲେଖା ହେଇଥିବ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ପ୍ଲସ୍ ଅପସନ୍ ଗୋଟେ ଉପରେ ଅଛି, ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଲକ୍ ଯଦି ପଡ଼ିନଥିବ, ମୋବାଇଲ ଲକ୍ ଯଦି ପଡ଼ିନଥିବ, ତ ଏଇଠି ଆପଣଙ୍କର ଲକ୍ ମାଗିବନି। ଯଦି ପଡ଼ିଥିବ, ଏଇଠି ଲକ୍ ମାଗିବ। ତ ଏଇଠି ମୁଁ ପିନ୍ ଦେଇଦେଉଛି। ତ ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇ ସାରିଲା ପରେ ସେ ଓପନ୍ ହେବ। ତ ଏଇଠି ଦେଖିପାରୁଥିବେ ଆମର ଆକାଉଣ୍ଟ ବନେଇବା ପାଇଁ ଅପସନ୍ ଆସିଯିବ ଭାରି। ତ ଏଇଠି ଦେଖିପାରୁଥିବେ ଯେଉଁ କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଲେଖା ହେଇଛି ଫର୍ my professional use, ତାପରେ for work or my business। ତ ଆମର ନିଜର ବନେଇବାର ଅଛି ଆକାଉଣ୍ଟ, ତ ଉପରଟାରେ କ୍ଲିକ୍ କରିବେ। ତାପରେ ଏଇଠି ଫାଷ୍ଟ ନେମ୍ ଦେଇଛି, ତାପରେ ଲାଷ୍ଟ ନେମ୍ ଦେଇଦେଇଛି। ତ ଫାଷ୍ଟ ନେମ୍ ଉପରେ ଆପଣ ଫାଷ୍ଟ ନେମ୍ ଆପଣଙ୍କର ଦେଇଦେବେ, ତାପରେ ଆମର ଯେଉଁ ଟାଇଟେଲଟା ଥିବ ତାପରେ ଦେଇଦେବେ ସେଇଟା। ତ ମୁଁ ମୋ ନାଁ ଦେଇଦେଉଛି। ତ ଏଇଠି ବି ଯେକୌଣସି ନାଁ ଦେଇଦେଲେ ବି ଚଳିବ, ଆପଣମାନେ ପରେ ବି ସେଇଟା ଚେଞ୍ଜ କରିପାରିବେ ଆରାମସେ, ସେମିତି କିଛି ପ୍ରୋବ୍ଲେମ୍ ବି ହେବନି। ତାପରେ ନେକ୍ସଟ କରିଦେବେ। ତାପରେ ଏଇଠି ଆମର ଡେଟ୍ ଅଫ୍ ବାର୍ଥ ମାଗିବ। ତାପରେ ଏଇଠି ଆପଣଙ୍କର ଦେଇଦେବେ ଯାହା ବି ଥିବ। ଯେକୌଣସି ଗୋଟେ ଦେଇଦେଲେ ବି ସେମିତି ହେଇଯିବ। ତାପରେ ଏଇଠି ଦେଖାହେଉଥିବ, ଦେଖିପାରୁଥିବେ ଜେଣ୍ଡର ଅଛି। ତାପରେ ଆପଣ ଯଦି ମେଲ୍ ହେଇଥିବ ତ ମେଲ୍ ଦେଇଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେଇଦେବେ। ତ ମୋର ମେଲ୍ ଅଛି, ତ ମୁଁ ମେଲ୍ ଦେଇଦେବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆପଣଙ୍କ ନାଁ ହିସାବରେ ଆପଣମାନେ ଯେଉଁ ଦେଇଥିବେ, ତା ନାଁ ହିସାବରେ ଆପଣମାନଙ୍କର ଉପରେ ଲିଙ୍କ୍ ଆସିବ ଭାରି। ତ ଆପଣମାନେ ଚଏସ୍ ବି କରିପାରିବେ, ଏଇଠି ଆପଣଙ୍କ ନାଁ ବି ଦେଇପାରିବେ। ତ ଅଲରେଡ଼ି ମୋର ଏଇ ନାଁରେ ଅଛି, ଚ୍ୟାନେଲ୍ ଅଛି ଆଗରୁ। ତ ଅଲରେଡ଼ି ମୁଁ ଏଟାରୁ ଗୋଟେ ସିଲେକ୍ଟ କରିଦେଉଛି। ତାପରେ ମୁଁ ନାଁ ବି ଚେଞ୍ଜ କରିପାରିବି, ଯେକୌଣସି ଷ୍ଟ୍ରଙ୍ଗ ଗୋଟେ ପାସୱାର୍ଡ଼ ଦେବେ ଚ୍ୟାନେଲ୍ ପାଇଁ। ତ ଦେଖିପାରୁଥିବେ ମୋର ଅଲରେଡ଼ି ଚ୍ୟାନେଲ୍ ପାସୱାର୍ଡ଼ ବି ଦେଇଦେଲି। ତାପରେ ମୋର ଚ୍ୟାନେଲ୍ ଆସିଲା ଭାରି। ତାପରେ ଏଠି ଏଗ୍ରି କରିଦେବେ। ତ ଟିକେ ପ୍ରୋସେସିଂ ନେଇ ସାରିଲା ପରେ ସେ ଓପନ୍ ହେବ। ଆମର ଯେଉଁମାନେ କ୍ରିଏଟ୍ କଲେ ଅବିକା ଯେଉଁ ଆକାଉଣ୍ଟ, ଟିକେ ପ୍ରୋସେସିଂ ନେଇ ସାରିଲା ପରେ ସେ ଓପନ୍ ହେବ। ତ ଏଇ ଲୋଗୋ ଉପରେ ପୁଣି କ୍ଲିକ୍ କରେ, ୟୁଟ୍ୟୁବ୍ର ଯେଉଁ ଓପନ୍ କରିସାରିଲା ପରେ ଲୋଗୋ ଉପରେ କ୍ଲିକ୍ କରେ, ତାପରେ ୱାଚ୍ ଆକାଉଣ୍ଟ ଉପରେ। ତାପରେ ଏଇଠି ଦେଖିପାରୁଥିବେ ଆମେ ଯେଉଁ ଆକାଉଣ୍ଟ ଅବିକା ବନେଇଥିଲେ, ତ ଏଇଠି ସେ ଆସିଥିବ ଭାରି। ଦେଖିପାରୁଥିବେ ଏଇଠି ତଳେ ଆସିଯିବ ଭାରି। ତ ଅଲରେଡ଼ି ଦେଖିପାରୁଥିଲେ ଏଇଠି ଏବେ ଯେଉଁ ଆମେ ଆକାଉଣ୍ଟ ବନେଇଲେ, ସେ ଅଲରେଡ଼ି ଆସିଲା ଭାରି। ତ ଅଲରେଡ଼ି ଇଏ 10% ହେଇଛି। ଆଉ ଇଏ ଆରେ ଆହୁରି ସେଟିଂ ଅଛି, ବହୁତ ସାରା ବାନର ଅଛି ଲଗେଇବା ପାଇଁ। ତ ଏଇ ଭିଡ଼ିଓ ଦେଖିବା ପାଇଁ ଏଇଠି ଦେଖିପାରୁଥିବେ ଗୋଟେ ଭିଡ଼ିଓ ଆସିଛି, ତ ତାପରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।